କୃଷ୍ଣପ୍ରସାଦରେ ଲଜ୍ଜା, କାଜୁ ଜଙ୍ଗଲରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣଙ୍କ ସାଇକେଲରେ ଟ୍ୟୁସନ ଯାଉଥିବା ବେଳେ 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇଥିଲେ। ଜଙ୍ଗଲ ଭିତରୁ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ ହୋଇଛି। ପୋଲିସ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି। ଜଙ୍ଗଲ ଭିତରକୁ ଯାଇ ତଦନ୍ତ କରିଛି ପୋଲିସ। କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ, କାଜୁ ଜଙ୍ଗଲରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣଙ୍କ ସାଇକେଲରେ ଟ୍ୟୁସନ ଯାଉଥିବା ବେଳେ 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇଥିଲେ। ଜଙ୍ଗଲ ଭିତରୁ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୃଷ୍ଣପ୍ରସାଦ ଥାନାରେ ମଧ୍ୟ ଏନେଇ ଅଭିଯୋଗ ହେବା ପରେ ପୋଲିସ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି। ଆଉ ଜଙ୍ଗଲ ଭିତରକୁ ଯାଇ ଘଟଣାସ୍ଥଳରେ ମଧ୍ୟ ତଦନ୍ତ କରିଛି ପୋଲିସ।
କୃଷ୍ଣପ୍ରସାଦର ଜଣେ ଯୁବତୀ ରାସ୍ତାରେ ଟ୍ୟୁସନକୁ ଯାଉଥିବା ବେଳେ ଯେଉଁ ସ୍ଥାନୀୟ କାଜୁ ଜଙ୍ଗଲକୁ 3 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଏହି ସ୍ଥାନକୁ ଉଠାଇ ନେଇ ଆସିଥିଲେ। ଏଇ ଯେଉଁ କାଜୁ ଗଛ ରହିଛି, ପୁରା ବିସ୍ତୀର୍ଣ୍ଣ କାଜୁ ଜଙ୍ଗଲ ରହିଛି। ଏଇ ଯେଉଁ ନିଛାଟିଆ ସ୍ଥାନକୁ 3 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଯୁବତୀ, ଯେଉଁ ଯୁବତୀ ଜଣକ ପୀଡ଼ିତା ରହିଛନ୍ତି, ତାଙ୍କୁ ଉଠାଇ ନେଇ ଆସିଥିଲେ। ଏହି ସ୍ଥାନରେ ଗଛରେ ବାନ୍ଧି ତାଙ୍କୁ ଦୁଷ୍କର୍ମ କରିଥିବା ଯାହା କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଯୁବତୀ ଜଣକ ଚିତ୍କାର କରିବା ପରେ ସ୍ଥାନୀୟ ଲୋକମାନେ ଆସି ଯୁବତୀଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇଥିଲା। କିନ୍ତୁ କଥା ପ୍ରକଟ ହେବା ପରେ, କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ ପରେ କୃଷ୍ଣପ୍ରସାଦ ଥାନା ପୋଲିସ ଆସି ଯୁବତୀଙ୍କ ବୟାନ ରେକର୍ଡ଼ ପ୍ରାଥମିକ ପର୍ଯ୍ୟାୟରେ କରିଛି ଏବଂ ଏଇ ଯେଉଁ କାଜୁ ଜଙ୍ଗଲ ରହିଛି, କାଜୁ ଜଙ୍ଗଲ ନିକଟରେ ମଧ୍ୟ ପହଞ୍ଚିଛି ଏବଂ କ'ଣ ରହିଥିଲା, କିଏ କେଉଁ କେଉଁ ମାନେ ଯେଉଁ ମୁଖାପିନ୍ଧା ଦୁର୍ବୃତ୍ତ 3 ଜଣ ରହିଛନ୍ତି, ସେମାନେ କିଏ ଥିଲେ, କାହିଁକି ଯୁବତୀଙ୍କୁ ରାସ୍ତାରୁ ଉଠାଇ ଆଣି ଏହି ସ୍ଥାନରେ ଦୁଷ୍କର୍ମ କରିଥିଲେ, କାହିଁକି, କ'ଣ ରହିଛି ସେମାନଙ୍କର ଉଦ୍ଦେଶ୍ୟ? ବର୍ତ୍ତମାନ ଯେଉଁ ଯୁବତୀ ଜଣକ ରହିଛନ୍ତି, ଯୁବତୀଙ୍କୁ ପୋଲିସ ପଚରାଉଚରା କରିଛି ଏବଂ ଅଭିଯୋଗ ପରେ ଯାହା ଖବର ଆସୁଛି, ଯେଉଁ ଯୁବତୀ ଜଣଙ୍କୁ ବର୍ତ୍ତମାନ କୋର୍ଟକୁ ନିଆଯାଇଛି ଏବଂ କୋର୍ଟରେ ମଧ୍ୟ ତାଙ୍କର ବୟାନ ରେକର୍ଡ଼ କରାଯିବ। କିଏ ସେ, ପୋଲିସ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯେହେତୁ ଏତେ ବଡ଼ ଘଟଣା, ପୋଲିସ ପୁରା ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। କେଉଁମାନେ ରହିଥିଲେ ସେ ଦୁର୍ବୃତ୍ତମାନେ, କିଏ, କାହିଁକି ସେ ଯୁବତୀଙ୍କୁ ଏହି ଜଙ୍ଗଲରେ ଆଣି ଦୁଷ୍କର୍ମ କରିଛନ୍ତି, ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ସମୟ କହିବ ସେମାନେ କିଏ। ପୋଲିସର ତଦନ୍ତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। କାହିଁକି ସେମାନେ ଏହି ସ୍ଥାନକୁ ଆସିଥିଲେ, ପୋଲିସର ତଦନ୍ତ ସାପେକ୍ଷ ରହିଛି। ତ ଦେଖିବାକୁ ବାକି ରହିଲା କିଏ ସେମାନେ ଦୁର୍ବୃତ୍ତ, କାହିଁକି ଏ ସ୍ଥାନକୁ ନେଇ ଆସିଥିଲେ, ସେଇ ଯେଉଁ ଯୁବତୀ ଜଣକୁ କାହିଁକି ଯେହେତୁ ଦୁର୍ବ୍ୟବହାର କରିଥିଲେ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।